ପୁରୀ ସାକ୍ଷୀଗୋପାଳ ମନ୍ଦିର ପରିସରରେ ଲାଗୁ ହେଲା 144 ଧାରା। ରାତି ପାହିଲେ ଅଁଳା ନବମୀ ଥିବାରୁ ଆଜି ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ଆଜି ମଧ୍ୟରାତ୍ରରୁ ଏହାକୁ ଲାଗୁ କରାଯିବ। ଚନ୍ଦନ ପୋଖରୀଠାରୁ ସିଦ୍ଧ ବକୁଳ ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। ଏଥିସହିତ ମନ୍ଦିର ଚାରିପଟର 200 ମିଟର ପର୍ଯ୍ୟନ୍ତ ଏହି ଧାରା ଲାଗୁ ହେବ। 25 ତାରିଖ ବଡ଼ ଏକାଦଶୀ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ ବୋଲି ପ୍ରଶାସନ କହିଛି। ଅଁଳା ନବମୀରେ ରାଧାପାଦ ଦର୍ଶନ ପାଇଁ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥାଏ, କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଏଭଳି କଟକଣା ଲାଗୁ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମର ପିପିଲି ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, 144 ଧାରା ସାକ୍ଷୀଗୋପାଳ ମନ୍ଦିର ପରିସରରେ ଲାଗିବ। ଅଧିକ ସୂଚନା ଏ ବାବଦରେ କ'ଣ ରହିଛି? କେତେ ଦିନ ପର୍ଯ୍ୟନ୍ତ ଏହି ଧାରା ବଳବତ୍ତର ରହିବ?
ଦେଖନ୍ତୁ ଉଦିତ, ରାତି ପାଇଲେ ଅଁଳା ନବମୀ, ରାଧାପାଦ ଦର୍ଶନ। ଯୋଉ ରାଧାପାଦ ଦର୍ଶନ କରି ଭକ୍ତମାନଙ୍କୁ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଯୋଉ ଭାବନା ରହିଥିଲା ଲୋକମାନଙ୍କ ଭିତରେ, ସେ କରୋନା କଟକଣା ପାଇଁ ସେ ରାଧାପାଦ ଦର୍ଶନ କରିପାରିବେ ନାହିଁ। ପ୍ରତିବର୍ଷ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ, କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆସିବେ, ଠାକୁରଙ୍କ ଦର୍ଶନ କରିବେ ଏବଂ ସେମାନଙ୍କ କୃପା ଲାଭ କରିବେ। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ଲାଗୁ ହୋଇଛି, ୟା ଉପରେ ପ୍ରଶାସନ ରୋକ ଲଗାଇଛି। ସାଧାରଣ ଦର୍ଶନ ନିମନ୍ତେ ସବୁ ଲୋକଙ୍କୁ ବାରଣ କରାଯାଇଛି। କେବଳ ମନ୍ଦିର ପ୍ରଶାସନ ତରଫରୁ ଏବଂ ମନ୍ଦିରର ସେବାୟତଙ୍କ ତରଫରୁ ମନ୍ଦିରର ନୀତିକାନ୍ତି ଯାହା ରହିଛି, ସବୁ ନୀତିକାନ୍ତି ସେବାୟତଙ୍କ ଦ୍ୱାରା ସମାପନ ହେବ। ନୀତିକାନ୍ତିରେ କୌଣସି ବିଭ୍ରାଟ ଘଟିବ ନାହିଁ। ଆଉ ଯଦି ଦେଖିବେ, ପ୍ରତିବର୍ଷ ଲୋକମାନଙ୍କ ଆଗମନକୁ ନେଇ ପ୍ରଶାସନ ଯେତିକି ତତ୍ପର ହୁଏ, ଯୋଉ ପ୍ରକାର ଭାବରେ ସବୁ କିଛି ବ୍ୟବସ୍ଥା ଗୁଡ଼ିକ ବ୍ୟବସ୍ଥାପିତ ଭାବରେ ବ୍ୟବସ୍ଥା ଗୁଡ଼ିକ କରାଯାଏ, ଏ ବର୍ଷ ମଧ୍ୟ ପ୍ରାୟ ସମସ୍ତ କାର୍ଯ୍ୟ କରାଯାଉଛି। କିନ୍ତୁ ଯଦି ଦେଖିବେ, ପୋଲିସ ପ୍ରଶାସନ ତରଫରୁ ଯୋଉ 6 ପ୍ଲାଟୁନ, 8 ପ୍ଲାଟୁନ ପୋଲିସ ଫୋର୍ସ ଲଗାଯାଆନ୍ତି, ଏଥରକ ମାତ୍ର 2 ପ୍ଲାଟୁନ ପୋଲିସ ଫୋର୍ସ ଲଗାଯାଉଛି। ଆଉ ଆପଣ ଦେଖିବେ, RWSS ହଉ, RT ହଉ, PW, ଯୋଉ ସବୁ କାମ ସେମାନଙ୍କର କରିବା କଥା, ପରିମଳ ବ୍ୟବସ୍ଥା କରିବା କଥା, ପାଣି ଯୋଗାଇବା କଥା।
ଦ୍ୱିତୀକୃଷ୍ଣ, ଏଥର ଦର୍ଶନ ମନା ରହିଛି, ରାଧାପାଦ ଦର୍ଶନ ମନା ରହିଛି, ସେଥିପାଇଁ 144 ଧାରା ଲାଗୁ କରାଯାଇଛି। ଏହା ସହିତ ଲୋକମାନଙ୍କୁ କିଭଳି ଭାବରେ ଜଣାଇବା ପାଇଁ କ'ଣ ସବୁ କଟକଣା ଲାଗୁ କରାଯାଇଛି କି ଦର୍ଶନ ମନା ଅଛି, ଆପଣ ମନ୍ଦିର ପାଖକୁ ଆସନ୍ତୁ ନାହିଁ?
ଦେଖନ୍ତୁ, ତହସିଲ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଯାଇଛି ଏବଂ ନୋଟିସ, କିଛି କିଛି ଜାଗାରେ ନୋଟିସ ମଧ୍ୟ ମରାଯାଇଛି। ଯେହେତୁ କୋଭିଡ ଗାଇଡଲାଇନ ଅଛି, ସେଥିପାଇଁ ଦର୍ଶକମାନଙ୍କୁ ମନା ହଉଛି। ଏବଂ ଯୋଉ ସୋସିଆଲ ମିଡିଆ ହଉ ବା ଇଲେକ୍ଟ୍ରୋନିକ୍ସ ମିଡିଆ ହଉ ବା ଛାପା ଗଣମାଧ୍ୟମ ହଉ, ସମସ୍ତଙ୍କ ମାଧ୍ୟମରେ ଗତ 3 ଦିନ ପୂର୍ବରୁ ଯୋଉ ପ୍ରଶାସନର ବୈଠକ ହେଇଥିଲା, ସେ ବୈଠକରେ
ଓକେ ଦ୍ୱିତୀକୃଷ୍ଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମର ପ୍ରତିନିଧି ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।